ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କ୍ରିସ୍ welcome କରୁଛି my YouTube channel Chapter of Life. So friends, ଆଜି ମୁଁ ଘରକୁ ଆସିଛି। ତେଣୁ ଘରକୁ ଆସିଛି ଯେହେତୁ ଆଜି କିଛି ନନଭେଜ୍ ଉପରେ ଆଇଟମ୍ ହେବାର ଥିଲା। ତେଣୁ ମୁଁ କହିଲି ଚିକେନ୍ ହିଁ କରିବା, କାହିଁକିନା ମୋର ଚିକେନ୍ ବହୁତ ଫେଭରେଟ୍। ତେଣୁ ମୁଁ ମାଆଙ୍କୁ କହିଲି, ଆଉ ତୁମେ ଆଜି ରୋଷେଇ କରନି, ଆଜି ମୁଁ ହିଁ ରୋଷେଇ କରିଦେବି ଚିକେନ୍। ତ ଆସନ୍ତୁ, ଆଜି କେମିତି ମୁଁ ଚିକେନ୍ କରୁଛି ଆଉ ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ କେଉଁ ଟାଇପ୍ର ମୁଁ ଚିକେନ୍ ଆଜି କରିବି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଉ ଆଜି ଯେଉଁ ମୁଁ ଚିକେନ୍ର ଆଇଟମ୍ଟା କରୁଛି, ତା'ର ନାଁ ହେଉଛି ଦହି ଚିକେନ୍। ତ ଦହି ଚିକେନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଆସନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଯେହେତୁ ମୁଁ ଚିକେନ୍ ନେଇଛି 750 ଗ୍ରାମ, ସେଥିପାଇଁ ମୁଁ ତା ପାଇଁ ନେଇଛି ଦହି ନେଇଛି 100 ଗ୍ରାମ, ତୀଖାଲାଲର ଚିଲି ପାଉଡ଼ର, ଏଇଟା ଘରେ ତିଆରି ହେଇଥିବା ଆମର ଶୁଖିଲା ଲଙ୍କାର ଗୁଣ୍ଡ, ଆଉ ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଗୋଟେ, ଚିକେନ୍ ମସଲା 2ଟା, ରସୁଣ 2ଟା, ପିଆଜ 5ଟା, ଆଳୁ ଗୋଟେ, ବିଲାତି ଗୋଟେ, ଧନିଆ ପତ୍ର, ଅଦା ନେଇଛି ମୁଁ 50 ଗ୍ରାମ, କଞ୍ଚା ଲଙ୍କା 3ଟା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ 100ରୁ 150 ml ଆପଣ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଚିକେନ୍କୁ ମୁଁ ଏବେ ଭଲ ଭାବରେ ଧୋଇ ଆଣିଛି ଆଉ ଏବେ ମୁଁ ଚିକେନ୍କୁ କିଛି ସମୟ ପାଇଁ, ମାନେ 15ରୁ 20 ମିନିଟ୍ ପାଇଁ ଗୋଳେଇ ଦେବି। ଆଉ କେମିତି କ'ଣ ଦେଇ ମୁଁ ଗୋଳଉଛି, ସେଇଟା ଆପଣ ଦେଖନ୍ତୁ। ତ ପ୍ରଥମେ ଆମେ ଚିକେନରେ ଦେବା ଗୋଟେ ଚାମଚ ଲୁଣ, ତାପରେ ଏବେ ଆମେ ରଖିଥିବା ଦହିକି ଦେବା। ତାପରେ ଆମେ ଯେଉଁ ମସଲା ବାଟିଥିଲେ, ସେଇ ମସଲାରୁ କିଛି ମୁଁ ଏବେ ଚିକେନ୍ ସହିତ ଗୋଳେଇଦେବି, ଆଉ କିଛି ଆମେ ରୋଷେଇ କଲାବେଳେ ୟୁଜ୍ କରିବା। ତାପରେ କିଛି ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ, ଆଉ କିଛି ହଳଦୀ ପାଉଡ଼ର, ଏବେ ଜିରା ପାଉଡ଼ର, କିଛି ସୋରିଷ ତେଲ, ସୋ କିଛି ସମୟ ପାଇଁ ଏବେ ଆମେ ଚିକେନକୁ ଘୋଡ଼େଇକି ରଖିଦେବା। ସୋ ଫ୍ରେଣ୍ଡସ୍, ଚିକେନ୍ ତ ଏବେ ମୁଁ କିଛି ସମୟ ପାଇଁ ଗୋଳେଇ ରଖିଦେଇଛି। ତ ଏବେ ସେଇ ଭିତରେ ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇଯିବି, ତାପରେ ମୁଁ ଚିକେନ୍ ରୋଷେଇ କରିବି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ରେଡ଼ି ହେଇ ପଳେଇ ଆସିଛି। ତ ଆସନ୍ତୁ, ଏବେ ଆମେ ଚିକେନ୍ ରୋଷେଇ କରିବା। ସୋ ବର୍ତ୍ତମାନ ଆମେ କରେଇ ବସେଇ ସେଥିରେ ତେଲ ଦେଇଦେଇଛେ ଆଉ ତେଲ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ କିଛି ପ୍ରଥମେ ଚିନି ଦେବା। ତ ଆମେ ଏବେ ଏକା ସହିତ ଚିନି ଆଉ କିଛି ଡାଲଚିନି ଦେଇଦେବା। ତ ଏବେ ଆମେ ପିଆଜ ପକାଇବା। ତ ବର୍ତ୍ତମାନ ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ନା, ବର୍ତ୍ତମାନ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ପିଆଜଟା ହାଲକା ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ପିଆଜଟାକୁ ବେଶୀ ଭାଜିଲେ ବି ମୋତେ ସେ ଟେଷ୍ଟଟା ଆଦୌ ଭଲ ଲାଗେନି। ତ ବର୍ତ୍ତମାନ ଆମେ ପିଆଜଟା ଟିକେ ଜଲ୍ଦି ହେବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ପିଆଜ ହେଇ ଆସିଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲା, ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ବର୍ତ୍ତମାନ ଏବେ ଆମେ ମସଲାରେ ହଳଦୀ ପାଉଡ଼ର, ଘରେ କରାହେଇଥିବା ଆମର ଲଙ୍କା ପାଉଡ଼ର। ଏଇଟା ବହୁତ ରାଗ, ତେଣୁ ଟିକେ ଅଳ୍ପ ଦେବା। ବର୍ତ୍ତମାନ ଆମେ ଏଥିରେ କିଛି ଜିରା ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର, ଦେଖିବେ ମିକ୍ସ କରିନେବା। ସୋ ବର୍ତ୍ତମାନ ମସଲାରେ ଆମେ ଟିକେ ପାଣି ଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ବର୍ତ୍ତମାନ ଆମେ ଏଇ ମସଲାରେ ଏବେ କାଟିକି ରଖିଥିବା ଚିକେନ୍ ମସଲାକୁ ଏଥିରେ ପକାଇଦେବା। ଦୁଇଟା, ଗୋଟେ ମୁଁ ଏବେ ଦେଉଛି, ଆଉ ଗୋଟେ ଚିକେନ୍ ଦେଇ ସାରିଲା ପରେ ମୁଁ ଦେବି। ବର୍ତ୍ତମାନ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ମସଲାରେ ଦେଇଦେବା। ସୋ ବର୍ତ୍ତମାନ ଏବେ ଆମେ ଚିକେନକୁ ଦେଇଦେବା। ବର୍ତ୍ତମାନ ଆମେ ଏବେ କାଟିକି ରଖିଥିବା ଆଉ ଗୋଟେ ଚିକେନ୍ ମସଲାକୁ ଏବେ ଦେଇଦେବା। କିଛି ସମୟ ତାକୁ ଏମିତି ଆମେ ଲାଗି। କେଉଁମାନଙ୍କୁ ଚିକେନ୍ ଖାଇବା ପାଇଁ ଭଲ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଚିକେନ୍ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ଚିକେନ୍ ଭଲ ଲାଗେ, ତା କମେଣ୍ଟରେ ଜଣାଇବେ, କେଉଁମାନଙ୍କର ଚିକେନ୍ ଫେଭରେଟ୍। ବର୍ତ୍ତମାନ ଆମେ ଚିକେନଟିକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ମନେ ରଖିଥିବେ, ଚିକେନକୁ ଘୋଡ଼େଇଲା ସମୟରେ ଜାଳିକୁ ବେଶୀ ହାଇ କରିବେନି, ମିଡ଼ିୟମ୍ କି ଲୋରେ ଆପଣ କୁକ୍ କରିବେ। ସୋ ବର୍ତ୍ତମାନ ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଖୋଲିକି ଟିକେ ଦେଖିବା। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରିଛି। ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଜାଣିନି କେମିତି କ'ଣ ହେବ, ସେଇଟା ରୋଷେଇ ସରିଲା ପରେ ଜଣାପଡ଼ିବ। ଦେଖନ୍ତୁ, ମୋଟାମୋଟି ଭାବରେ ଆମର ଚିକେନ୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଆମେ ତାକୁ ଧନିଆ ପତ୍ର ଦେଇ କାଢ଼ି ଆଣିବା। ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ସ୍ମେଲ୍ ବି ବହୁତ ଭଲ ଆସିଲାଣି। ଆଉ ଅଳ୍ପ ସମୟ। ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି ଚିକେନ୍ ହେଇ ଆସିଛି। ତ ଏବେ ଆମେ ସେଥିରେ ଧନିଆ ପତ୍ର, ଆଉ ଗରମ ମସଲା, ବାସ୍, ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଚିକେନକୁ ସର୍ଭ କରିବା। ସୋ ବର୍ତ୍ତମାନ ଆଜିର ଲଞ୍ଚ ପାଇଁ ପୁରା ଥାଳି ରେଡ଼ି, ଭାତ, ସାଲାଡ଼ ଆଉ ଚିକେନ୍। ତ ଏବେ ମୁଁ ଟେଷ୍ଟ କରିବି କେମିତି କ'ଣ ହେଇଛି।
ସିରିୟସଲି କହୁଛି, ମୁଁ କେବେ ଭାବିନଥିଲି ମୁଁ ଏତେ ଭଲ ରୋଷେଇ କରିପାରିବି ବୋଲି। ସେଥିରେ ବହୁତ ହି ଟେଷ୍ଟି ଲାଗୁଛି ଚିକେନ୍। ଆଉ ଯେଉଁମାନେ ଖାଇବାକୁ ଚାହୁଁଛ, ସେମାନେ ପଳେଇ ଆସ ଜଲ୍ଦି ଜଲ୍ଦି, ସମସ୍ତେ ମିଶିକି ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ରୋଷେଇ ସରିଗଲା। ଏବେ ମୁଁ ଶାନ୍ତିରେ ବସି ଟିକେ ଖାଇବି। ଆଉ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ବାଏ ବାଏ।